ସ୍ୱାଗତ। ଆଜି ଭାରତ-ଚୀନ ସେନାସ୍ତରୀୟ ଆଲୋଚନା। ଭାଙ୍ଗିଲା ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ, ଶହ ଶହ ଏକର ଧାନ ଜମି ହେଲା ଜଳମଗ୍ନ। ଆଜି ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ଓ ବାଣିଜ୍ୟ ରେଜେଲ୍ଟ। ଫଳାଫଳ ଅପେକ୍ଷାରେ ୩ ଲକ୍ଷ ଛାତ୍ରଛାତ୍ରୀ। ରେଳମନ୍ତ୍ରୀଙ୍କୁ ଭେଟିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ପଶ୍ଚିମ ଓଡ଼ିଶାରେ ୩ଟି ନୂତନ ରେଳପଥ ନିର୍ମାଣ ଲାଗି ପ୍ରସ୍ତାବ। ଆସାମ ମୁଖ୍ୟମନ୍ତ୍ରୀଙ୍କ ନାମରେ ଏଫ୍.ଆଇ.ଆର ରୁଜୁ। ତା ସହ ରାଜ୍ୟ ସରକାରଙ୍କ ୪ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ୨୦୦ ଜଣ ପୋଲିସ କର୍ମଚାରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ବିଶେଷ ସୂଚନା, ୪୮ ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବଢ଼ିଲା ରେସିଡେନ୍ସି ପିରିୟଡ଼। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଫଳ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ର। ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। କମାଲ କଲେ କମଲପ୍ରୀତ କୌର। ଅଲିମ୍ପିକ୍ସ ଡିସକସ୍ ଥ୍ରୋ ଫାଇନାଲ ପାଇଁ କ୍ୱାଲିଫାଏ। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ କ୍ୱାର୍ଟର ଫାଇନାଲରେ ଭାରତ ଓ ବ୍ରିଟେନ୍। ଅଲିମ୍ପିକ୍ସରେ ମୁଷ୍ଟିଯୋଦ୍ଧା ଭାରତ ପାଇଁ ଦ୍ୱିତୀୟ ପଦକ ସୁନିଶ୍ଚିନ୍ତ କଲେ ମହିଳା ମୁଷ୍ଟିଯୋଦ୍ଧା ଲଭ୍‌ଲିନା। ବକ୍ସିଂରେ ନିରାଶ କଲେ ୱାର୍ଲଡ଼ ଚାମ୍ପିଅନ୍ ଅମିତ ପଂଘଲ। ଅଲିମ୍ପିକ୍ସରୁ ଭାରତର ପ୍ରତିଭାବାନ ସେଲର ବିଷ୍ଣୁ ସର୍ବାନନଙ୍କ ଅଭିଯାନ ଶେଷ। ଅଲିମ୍ପିକରେ ମହିଳା ତୀରନ୍ଦାଜ ଦୀପିକାଙ୍କ ପଦକ ସ୍ୱପ୍ନ ଧୂଳିସାତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।